କାଉଣ୍ଟିଂ ସରୁ ତ ଅଧା କାଉଣ୍ଟିଂ, 50% କାଉଣ୍ଟିଂ ହେଇନି। ବର୍ତ୍ତମାନ କାଉଣ୍ଟିଂ ସରିଲା ପରେ ଆମେ ତାପରେ ହିସାବ ପତ୍ର କରିବା। ଆଉ ମୁଁ ଗୋଟିଏ ଶବ୍ଦରେ କହିବି ଯେ ନୂଆପଡ଼ା ଜନସାଧାରଣଙ୍କୁ ଭାରତୀୟ ଜନତା ପାର୍ଟି ତରଫରୁ ଆମେ ଯେତେ ଧନ୍ୟବାଦ ଦେଲେ କମ୍ ହେବ। ସେମାନେ ଉଚିତ ନିଷ୍ପତ୍ତି ଉଚିତ ସମୟରେ ନେଇଛନ୍ତି ଏବଂ ନୂଆପଡ଼ାର ବିକାଶ କାର୍ଯ୍ୟରେ ଆମକୁ ଯେଉଁ ସୁଯୋଗ ଦେଇଛନ୍ତି, ନିଶ୍ଚିତ ଭାବରେ ସେ ସୁଯୋଗ ଆମକୁ ଆମେ ହାତଛଡ଼ା କରିବୁନୁ। ଭାରତୀୟ ଜନତା ପାର୍ଟିର ସରକାର, ଦଳ ସରକାର ମିଶି ତାଙ୍କର ଯେଉଁ ସର୍ବନିମ୍ନ ମୌଳିକ ସମସ୍ୟା ଅଛି ତାକୁ ସମାଧାନ କରିବାଠୁ ଆରମ୍ଭ କରି ଏବଂ ସେ ବିଧାନସଭାର କେମିତି ଉତ୍ତରୋତ୍ତର ଉନ୍ନତି ହେବ ଏବଂ ଗୋଟେ ଲ୍ୟାଣ୍ଡମାର୍କ ଏ 3.5 ବର୍ଷ ଭିତରେ ତାର କମ୍ପ୍ରିହେନ୍ସିଭ୍ ଡେଭଲପମେଣ୍ଟକୁ, ସାମଗ୍ରିକ ବିକାଶ କରିବା ଦିଗରେ ଯାହା ଯାହା ପଦକ୍ଷେପ ନେବା କଥା କରାଯିବ। ତେଣୁ ସେମାନଙ୍କୁ ପ୍ରଥମେ ମୋ ଅନ୍ତଃକରଣ ଧନ୍ୟବାଦ ଦେଉଛି ଏବଂ ଯେଉଁଭଳି ମାତ୍ରାରେ ଯେଉଁ ଇଏ ଚାଲିଛି, ପୂର୍ଣ୍ଣାଙ୍ଗ ଫଳାଫଳ ଆସିଲା ପରେ ନିଶ୍ଚିତ ଭାବରେ ଗୋଟେ ମୋତେ ଲାଗୁଛି ଯଦି ଲୋକ ଯେଉଁ ମତ ଦେଇଛନ୍ତି ସେ ଟ୍ରେଣ୍ଡରୁ ଜଣାପଡ଼ୁଛି ଗୋଟେ ଐତିହାସିକ ବିଜୟ ଭାରତୀୟ ଜନତା ପାର୍ଟିକୁ ସାଧାରଣ ଲୋକ ସେଠି ଦେବେ ଏମିତି ଲାଗୁଛି।
ଆଉ କିଛି ଦେଖିବାକୁ ଗଲେ 13 ରାଉଣ୍ଡ ସୁଦ୍ଧା ଯେଉଁଭଳି ଭାବରେ 13 ରାଉଣ୍ଡ ସୁଦ୍ଧା ଯେତିକି ଆସୁଛି, ନିଶ୍ଚିତ ରୂପେ ଗୋଟେ ଐତିହାସିକ ବିଜୟ ଆଡ଼କୁ ଯାଉଛି। ସେଇଟା ଟିକେ 13 ରାଉଣ୍ଡ ସୁଦ୍ଧା ଯେଉଁ ଆସୁଛି।
13 ରାଉଣ୍ଡ ହେଇଛି, ଆଉ 13 ରାଉଣ୍ଡ ଅଛି। 13 ରାଉଣ୍ଡ ନାହିଁ, 12.5 ରାଉଣ୍ଡ ଅଛି, ଆଉ 25.5 ରାଉଣ୍ଡ ହେବ ଗଣତି। ତେଣୁ ଏ ଟ୍ରେଣ୍ଡ ପ୍ରାୟ ଓଭରଅଲ୍ କନଷ୍ଟିଟ୍ୟୁଏନ୍ସି ଥିଲା, ଜଣାପଡ଼ୁଥିଲା। ଲୋକ ମତ ଲୋକଙ୍କ ମନୋଭାବରୁ ଜଣାପଡ଼ୁଥିଲା, କାହିଁକିନା ଲୋକମାନେ ହିଁ ଲଢ଼ୁଥିଲେ, ଲୋକମାନେ ଲଢ଼ୁଥିଲେ ଏବଂ ଆମର ଷ୍ଟାର କ୍ୟାମ୍ପେନର, ମୁଁ କହୁଥିଲି ସବୁବେଳେ, ଆମ କ୍ୟାମ୍ପେନର ସାଧାରଣ ଲୋକ ଥିଲେ, ସେମାନେ ହିଁ ଲଢ଼ୁଥିଲେ। ତେଣୁ ସେମାନେ ତାଙ୍କ ଯେଭଳି ଭାବରେ ଡେ ୱାନ୍ରୁ ଭୁବନେଶ୍ୱର ଆସିବା, ଆମକୁ ଯୋଗାଯୋଗ କରିବା, ଆମ ସହିତ କାମ କରିବା, ମିଶି କାମ କରିକି ଭାରତୀୟ ଜନତା ପାର୍ଟି, ଯେଉଁମାନେ କେଉଁ ଦଳରେ କେବେ ନଥିଲେ ସେମାନେ ଭାରତୀୟ ଜନତା ଯୋଗ ଦେଲେ, ପ୍ରପୋଜର ପର୍ଯ୍ୟନ୍ତ ହେଲେ ଆମ କ୍ୟାଣ୍ଡିଡେଟଙ୍କର, ଯେ କେବେ ରାଜନୀତିରେ ସମ୍ପୃକ୍ତ ନଥିଲେ। ମୋତେ ଜଣାପଡ଼ୁଥିଲା ଗୋଟେ ସ୍ପଣ୍ଟାନିୟସ୍ ଆଉଟଫ୍ଲୋ ସେଠି ରହିଛି ଏବଂ ସମସ୍ତେ ଦିନରାତି ସମାନ କରିକି ଲାଗିଥିଲେ। ତେଣୁ ଯେତେ କାର୍ଯ୍ୟକର୍ତ୍ତା, କର୍ମୀ, ଶୁଭେଚ୍ଛୁ, ସମର୍ଥକ, ମନ୍ତ୍ରୀ, ବିଧାୟକ, ସାଂସଦ ଯେଉଁମାନେ ଯାଇଛନ୍ତି, ସମସ୍ତେ ଅଖଣ୍ଡ ପରିଶ୍ରମ ସେଠି କରିଛନ୍ତି। ଆଉ ସାଧାରଣ ଲୋକ ତାଠୁ ଅଧିକ ପରିଶ୍ରମ କରିଛନ୍ତି। କାର୍ଯ୍ୟକର୍ତ୍ତା ଅନ୍ୟମାନଙ୍କ ସହିତ ମିଶିକି ସେମାନେ କାମ କରିଛନ୍ତି।
ଯେ ଦାବିଦାର କହୁଥିଲେ ଯେ ଆମେ ଜିତିବୁ, ବର୍ତ୍ତମାନ ଦ୍ୱିତୀୟ ତୃତୀୟ ରାଉଣ୍ଡ ପାଇଁ, ଦ୍ୱିତୀୟ ତୃତୀୟ ସ୍ଥାନ ପାଇଁ ବର୍ତ୍ତମାନ କମ୍ପିଟିସନ କରୁଛନ୍ତି, ତାଙ୍କୁ କିଭଳି?
ସେମାନେ ତାଙ୍କ ରିମାର୍କ ଦେବେ, ଆମେ ତାଙ୍କ ବିଷୟରେ ରିମାର୍କ ଦେବାଟା ଉଚିତ ହେବ।
ତେବେ ଦେଖିବାକୁ ଗଲେ ଯାହା ଆକଳନ କରାଯାଉଥିଲା 50+ ବା ଐତିହାସିକ ବିଜୟ ବା ବ୍ୟବଧାନ, ସେଇ ବ୍ୟବଧାନ ଆଡ଼କୁ ଅଗ୍ରସର ହେଉଛି ବିଜେପି।
ଲୋକଙ୍କ ମନୋଭାବ ସେୟା ଥିଲା, ସେଇ ଟ୍ରେଣ୍ଡ ହିଁ ଅଛି, ସେଇ ଟ୍ରେଣ୍ଡରେ ଭୋଟ ହେବ। ଏଇଟା ଲୋକ ଡେ ୱାନ୍ରୁ ଆମେ ଅନୁଭବ କରୁଥିଲୁ ଯେ ଗୋଟେ ଭୋଟଟା ୱାନ୍ ସାଇଡ଼େଡ଼ ହେଉଛି। ତେଣୁ ଲୋକଙ୍କ ମତଟା, ଲୋକମାନଙ୍କ ମନୋଭାବଟା ଗୋଟେ ସୁଇଙ୍ଗ ଥିଲା। ଯେମିତି ଆମେ 21ରୁ 20 ପାର୍ଲାମେଣ୍ଟ ଜିତିଲୁ, ଜଣାପଡ଼ୁଥିଲା ଯେ ନାଇଁ, ପାର୍ଲାମେଣ୍ଟ ୱାନ୍ ସାଇଡ଼େଡ଼ ହେବ, ବିଧାନସଭାର ସରକାର ଆମର ହେବ। ସେମିତି ଏଠି ପୁରା ଲୋକଙ୍କ ମତ ଥିଲା ଯେ ଆମେ ଏକତରଫା ଭୋଟ ଦେବୁ, ଆମେ ବିଜେପିକୁ ଦାୟିତ୍ୱ ଦେବୁ। ବିଜେପି 78 ବର୍ଷ ଭିତରେ ଆମର ଯେଉଁ ମୌଳିକ ସମସ୍ୟା ସମାଧାନ ହେଇନି, ସେଥିପାଇଁ ଆମେ ବିଜେପିକୁ ଥରେ ସୁଯୋଗ ଦେବୁ, କାରଣ କେନ୍ଦ୍ରରେ ରାଜ୍ୟରେ ବିଜେପିର ସରକାର ଅଛି। ଆଉ ଯାହା ବିଜେପି କହିଛି ତାକୁ ଅକ୍ଷରଶଃ ପାଳନ କରିଛି। 15-16 ମାସ ଭିତରେ ଗୋଟି ଗୋଟି କଥା ପାଳନ କରିଛି। ପ୍ରତି ଚାଷୀ ଅନୁଭବ କରୁଥିଲା, ପ୍ରତି ମହିଳା ଅନୁଭବ କରୁଥିଲା, କେନ୍ଦୁପତ୍ର ତୋଳାଳି ଅନୁଭବ କରୁଥିଲା ଏବଂ ଯେଉଁମାନେ ସେଠି ଥିଲେ, ଦାଦନ ଖଟିବାକୁ ଯାଉଛନ୍ତି, ସେମାନଙ୍କ ମନରେ ଥିଲା ଯେ ଯଦି କିଛି ପରିବର୍ତ୍ତନ ହେଇପାରିବ ତାହେଲେ ଭାରତୀୟ ଜନତା ପାର୍ଟିକୁ ଜିତେଇଲେ ହେଇପାରିବ।
16-17 ମାସ ସରକାରରେ ଯେଉଁ ଲୋକାଭିମୁଖୀ କାର୍ଯ୍ୟକ୍ରମ ଥିଲା, ତାକୁ ଦେଖିକି ନୂଆପଡ଼ାବାସୀ ବିଜେପିକୁ ଭାବିଛନ୍ତି ଦେଇଛନ୍ତି।
ନିଶ୍ଚିତ ସେଟା ଗୋଟେ କାରଣ, ଯେଉଁ ଜିତିବାର ଗୋଟେ ପ୍ରମୁଖ କାରଣ। ସେ ମଧ୍ୟ ଆମ କାର୍ଯ୍ୟକଳାପକୁ ଲୋକ ଲକ୍ଷ୍ୟ କଲେ ଏବଂ ସେମାନେ ଅନୁଭବ କଲେ ଯେ ବହୁତ ସରକାର ଦେଖିଛନ୍ତି, ପ୍ରତିଶ୍ରୁତି ଆଉ ଘୋଷଣା ବହୁତ ଶୁଣିଛନ୍ତି, କିନ୍ତୁ କ୍ରିୟାନ୍ୱୟନ ହେବା ସେମାନେ ଏଇ ଇଲେକ୍ସନରେ ପରେ 16-17 ମାସ ଭିତରେ ସେମାନେ କ୍ରିୟାନ୍ୱୟନ ଦେଖିଲେ, ଇମ୍ପ୍ଲିମେଣ୍ଟେସନ୍ କେମିତି ହେଲା ଦେଖିଲେ।
ସାର୍, ବିରୋଧୀ ଅଭିଯୋଗ କରୁଛନ୍ତି ମୁକ୍ତ ଏବଂ ଅବାଧ ନିର୍ବାଚନ ପରିଚାଳନା ହୋଇନାହିଁ।
କଂଗ୍ରେସ ବି କହୁଛି ସାର୍, ଅସିଦ୍ଧ ଘୋଷଣା କରାଯାଉ।
ଫୋରମ୍ ଅଛି, ସେମାନେ କରିପାରିବେ ଚର୍ଚ୍ଚା ଆଲୋଚନା। ଆମେ ଯେତେବେଳେ ନିର୍ବାଚନରେ ହାରୁ, ଆମେ ଲୋକଙ୍କ ମତକୁ ସମ୍ମାନ ଦେଇକି ଆମେ ସବୁବେଳେ କହିଥାଉ ଯେ ଲୋକଙ୍କୁ ଆମେ ମତକୁ ଆମେ ସମ୍ମାନ ଦେଉଛୁ। ଗୋଟେ ଲାଇନ୍ ସେମାନେ ଯଦି କହୁଛନ୍ତି, ଫୋରମ୍ ବହୁତ ଅଛି, ସେମାନେ ଲେଖିକି ଇଲେକ୍ସନ୍ କମିଶନ ଦେଇପାରିବେ, ସେମାନେ ଆଇନ ନ୍ୟାୟାଳୟକୁ ଯାଇପାରିବେ, ସବୁ ଦ୍ୱାରା ତାଙ୍କ ପାଇଁ ଉନ୍ମୁକ୍ତ ଅଛି।
ବିଜେଡି ସାର୍ କହୁଛି
ଯେଉଁ ଯେଉଁ ଆଲିଗେସନ୍ ଅଛି, ସ୍ପେସିଫିକ୍ ଆଲିଗେସନ୍ ଦେଲେ ତାଙ୍କ ବିଷୟରେ ତାଙ୍କ ଇଲେକ୍ସନ୍ କମିଶନ, କୋର୍ଟ କଚେରୀ ତାକୁ ଚିନ୍ତା କରିବ, ବିଚାର କରିବ।
ସାର୍, ଯୋଉ 41ଟା ବୁଥରେ ଅତ୍ୟଧିକ ମତଦାନ ହେଲା, ତାକୁ ପଛରେ କହୁଛି ଯେ ଜନତାଙ୍କ ହାତ ନା ଜନତା?
ଲୋକ ଭୋଟ ଦେଇଛନ୍ତି ଅଧିକ, ତାଙ୍କୁ ସ୍ୱାଗତ ଆମେ କରିବା ଉଚିତ। ମୋର ବ୍ୟକ୍ତିଗତ ମତ ଏଇଟା ଯେ ତାକୁ ଅଧିକ ଭୋଟ ଯଦି ଦେବେ, ଯଦି 100ରୁ 100 ଲୋକ ଭୋଟ ଦେବେ, ତାକୁ ମୁଁ କହିବି କାହିଁ ଭୋଟ ଦେଲେ 100ରୁ 100 ଲୋକ? ସେଇଟା ମୁଁ ଭାବୁଛି ଗଣତନ୍ତ୍ର ପ୍ରତି ଲୋକଙ୍କର ଯେଉଁ ଆସ୍ଥା ବଢ଼ିଛି ତା ପ୍ରତି କୁଠାରଘାତ ହେବ। ଲୋକ ଭୋଟ ଦେବାକୁ ଚାହୁଁଛନ୍ତି 100ରୁ 100 ଲୋକ, ଆମେ ମନା କରିବା ନା ଭୋଟ ଦିଅନି, 100% ହେଇଗଲେ ଅବାଧ ନିର୍ବାଚନ ହେବନି, ଏଇଟା ଆମେ କହିବା କି? କହିବା ଉଚିତ ନୁହେଁ। ମୋ ବ୍ୟକ୍ତିଗତ ମତ।